ରାଧେ କୃଷ୍ଣା, ହରି ବୋଲ। ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ସେଇଟା ଆହୁରି ରିଭ୍ୟୁ ଭିଡ଼ିଓ। ଦେଖିପାରୁଥିବେ ମୁଁ କେତେ ସାରା ପ୍ରଡ଼କ୍ଟ ଅନଲାଇନ୍ ଅର୍ଡ଼ର କରିଛି ଆଉ ଏସବୁ ହେଉଛି ମିଶୋରୁ। ତ ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିକି, ବେଶୀ ବକ୍ ବକ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ନା ଏଇଟା ସବୁ ମାନେ ଏମିତି ନୁହେଁ କି ପର୍ଟିକୁଲାର ମାନେ ଖାଲି ଡ୍ରେସ୍ ହଉ କି କ'ଣ ମାନେ ସଜେଇବା ଜିନିଷ, ଏସବୁ କିଛି ନା। ମୁଁ ସବୁଥିରୁ କିଛି କିଛି ସବୁ ମାନେ ମୋତେ ଯାହା ଯାହା ଦରକାର ଥିଲା, ମୁଁ ସେସବୁ ଅର୍ଡ଼ର କରିଛି ନିଜେ ପଇସା ଦେଇକି। ଏଇଟା କୌଣସି ମାନେ ସ୍ପନ୍ସର ଭିଡ଼ିଓ ନୁହଁ, କିଏ ମୋତେ ଟଙ୍କାଟି ପଇସା ଦେଇନାହାନ୍ତି। ମୁଁ ନିଜ ପଇସାରୁ ଏସବୁ କିଣିଛି। ତ ମୋ ହାତକୁ ଯାହା ଯାହା ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଆଉ ଏଇଟା ରହିଲା, ଆପଣ ମୋତେ ଟ୍ରଷ୍ଟ କରିପାରିବେ, କାହିଁକିନା ଯେହେତୁ ମୁଁ ପଇସା ଦେଇକି କିଣିଛି ଆଉ ଆପଣଙ୍କୁ ମୁଁ କ'ଣ ତାର ମାନେ ଠିକ୍ କଥା ହିଁ କହିବି, ମାନେ ଯାହା ଯେମିତି ମୋତେ ଯଦି ଭଲ ଲାଗିଲା ଭଲ କହିବି, ନାହିଁ ଯଦି ନାହିଁ, କ'ଣ ମାଇନସ୍ ପଏଣ୍ଟ ଆଉ କ'ଣ ପ୍ଲସ୍ ପଏଣ୍ଟ ଅଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଟ୍ରଷ୍ଟ କରିପାରିବେ ଆଉ ଯେଉଁଟା ମୋତେ ଭଲ ଲାଗେ, ମୁଁ ଆପଣମାନଙ୍କୁ ସଜେଷ୍ଟ ବି କରିପାରିବି। ଆପଣ ଯଦି ଏ ଭିତରୁ ଯଦି ଆପଣମାନଙ୍କୁ କିଛି ଭଲ ଲାଗିବ ବା ଆପଣଙ୍କ ୱିଶ୍ ଲିଷ୍ଟରେ ସବୁ କିଛି ଅଛି, ତ ଆପଣ ରିଲାକ୍ସ ହେଇକି, ମାନେ ଟେନସନ୍ ଫ୍ରି ହେଇକି ଆପଣମାନେ କିଣିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ହେଉଛି ଏଇଟା ମୋ ହାତରେ ଆସିଲା ଧୂପକାଠି। ମୁଁ ସବୁ ଖୋଲି ଦେଇଛି, ଏମିତି ନାହିଁ ଯେ ମୁଁ ଆପଣମାନଙ୍କ ପାଖରେ ଏବେ ଓପନ୍ କରିବି, ଆପଣମାନଙ୍କୁ ଦେଖିବି, କାହିଁକି ନା ମୁଁ ଏମିତି ଭାବେ କି କ'ଣ ଖୋଲି ଖୋଲି ଦେଖିଲେ ବହୁତ ଟାଇମ୍ ୱେଷ୍ଟ ହୁଏ ନା, ତ ସେଥିପାଇଁ ମୁଁ ଆଗରୁ ଖୋଲିକି ଦେଖିଦେଇଛି, କାହିଁକିନା ବହୁତ ଦିନ ହେଲାଣି ଆସିଲାଣି, ମୁଁ ଭିଡ଼ିଓ କରିବାରେ ଲେଟ୍ ଥିଲା। ତ ଚାଲନ୍ତୁ, ଏସବୁ ଦେଖୁଛି। ଏଇଟା ରୋଜ୍ର, ଚନ୍ଦନର, ଲେଭେଣ୍ଡର, ମୋଗରା ଏମିତି ସବୁ। ଆଉ ଏଇଟା ଯେଉଁ ଗୁଗୁଲ ନା କ'ଣ, ମାନେ ଯେଉଁ ଝୁଣାର ସ୍ମେଲ୍ ଏମିତି ଆସିଛି। ଆଉ ଦେଖିପାରୁଥିବେ, ମୁଁ ଏଇଥିରୁ ନା ଚାରିଟା ୟୁଜ୍ ବି କରିସାରିଲିଣି। ଏଠୁ ଦୁଇଟା, ଏଠୁ ଦୁଇଟା ମୁଁ ୟୁଜ୍ ବି କରିସାରିଲିଣି। ମାନେ ତିନିଟା ୟୁଜ୍ କରିଛି ଆଉ ଆଜି ଗୋଟେ ହିଁ କାଲି। ତ ବହୁତ ଭଲ ଏଇଥିରେ ଅଛି। ଏଇଥିରେ ରହୁଛି ଏମିତି ଗୋଟେ ପାଉଚ୍ ଆସୁଛି, ଦେଖିପାରୁଥିବେ। ଏମିତି ପାଉଚ୍ରେ 10ଟା ଏମିତି ଟାଇପ୍ର ରହୁଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି କରୁଛି। ଆଉ ଏଇ ସବୁ ପାଉଚ୍ରେ ନା ଏମିତି ଗୋଟେ ଗୋଟେ ପ୍ଲେଟ୍ ବି ଦେଇଛି, ଯେଉଁଟାକି ବହୁତ ମାନେ ଭଲ ପ୍ଲସ୍ ପଏଣ୍ଟ, କାହିଁକିନା କେଉଁଥିରେ ଲଗେଇବ, କ'ଣ କରିବ। ତ ମୋତେ ଏଇଟା ଭଲ ଲାଗିଲା। ଏଇଟା ଆପଣମାନେ ନିହାତି ଭାବରେ ଆଣିପାରିବେ, କାହିଁକିନା କୁହନ୍ତି କି ହିନ୍ଦୁ ଧର୍ମରେ ସେ ବାଉଁଶର ଯେଉଁ ଧୂପକାଠି ୟୁଜ୍ କରିବା କଥା ନାହିଁ। ଏସବୁ ମୁଁ ଜାଣିନଥିଲି, କିନ୍ତୁ ଯେବେଠୁ ଜାଣିଲିଣି ନା, ତ ମୁଁ ସେଇଟା ଟ୍ରାଏ କରୁଛି ୟୁଜ୍ ନ କରିବା ପାଇଁ। ତ ଏଇଟା ମୁଁ କାହ୍ନୁ ପାଇଁ ଆଣିଛି, ମାନେ ରୁମ୍ରେ ଲଗେଇଲେ ତାକୁ ବି ଭଲ ଭଲ ସ୍ମେଲ୍ ହେବ, ଆମକୁ ବି ଭଲ ସ୍ମେଲ୍ ହେବ। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣ ଯଦି ଚାହିଁବେ, ଏଇଟା ନିହାତି ଭାବରେ ଆଣିପାରିବେ। ଠାକୁରଙ୍କ ମାନେ ରୁମ୍ ଫ୍ରେଶନର୍ ଭାବରେ ବି ୟୁଜ୍ କରିପାରିବେ ଆଉ ଠାକୁରଙ୍କ ପାଖରେ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ହେଲା ଗୋଟେ ମଗେଇଥିଲି। ଏଇଟା ମୋର ୱିଶ୍ ଲିଷ୍ଟରେ ବହୁତ ଦିନରୁ ଥିଲା, ଆଣିବି ଆଣିବି କହିକି ଫାଇନାଲି ଏଇଟା ଆସିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଆର୍ଟିଫିସିଆଲ ପ୍ଲାଣ୍ଟ ଗୋଟେ, ବହୁତ ବଢ଼ିଆ, ମାନେ ଏମିତି ଲାଗୁଛି ପୁରା ରିଏଲ୍। ଏଟାକୁ ଯଦି ନା ଆପଣ ଗୋଟେ ପଟ୍ରେ ଲଗେଇଦେବେ, ତ ପୁରା ରିଏଲ୍ ହିଁ ଲାଗିବ। ତ ମୁଁ ଆଗକୁ ହୋମ୍ ଡେକର୍, ମାନେ ରୁମ୍ ଡେକର୍ ଭିଡ଼ିଓ ବି ଆସିବାକୁ ଯାଉଛି, ତ ସେଥିପାଇଁ ମୁଁ କିଛି କିଛିଟା ପ୍ରଡ଼କ୍ଟ ମାନେ ମଗେଇଛି। ତ ଏଇଟା ନା ବହୁତ କେତେ 300 ଏମିତି କେତେ ଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି, ଆର ପ୍ରାଇସ୍ ପୁରା ଲୋ ହେଇଯାଇଥିଲା, 180 ଏମିତି କେତେ। ଆଉ ମୋତେ ମାନେ ଅନଲାଇନ୍ ପେମେଣ୍ଟ କଲେ 150 ଆଉ 160 ଏମିତି କେତେ ପଡ଼ୁଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଏଇଟା ଅର୍ଡ଼ର କରିଦେଲି। ଆଉ ତାକୁ ଆଉ ଏଇଟା ଦେଖିପାରୁଥିବେ, ଏଇଟା ଏମିତି ବାହାରି ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ବାହାରି ବି ମାନେ କାଢ଼ି ବି ହେବ। ଆପଣ ଆରାମସେ ୟାକୁ ରିୟୁଜ୍ କରିପାରିବେ, ମାନେ ଧୋଇକି ଫେର ଆଉଥରେ ନୂଆ ହେଇଗଲେ ଆଉଥରେ ୟୁଜ୍ କରିପାରିବେ। ତ ଏଇଟା ବି ଥମ୍ସଅପ୍, ଆପଣମାନେ ଯଦି ଚାହିଁବେ ୟାକୁ ବି ଆଣିପାରିବେ ଘର ସଜାଇବା। ନେକ୍ସଟ ହେଲା ଏଇଟା ଗୋଟେ ସିଂହାସନ। ଆମ ଘରେ ଗୋଟେ ଛୋଟ ଗୋପାଳ ଅଛନ୍ତି, ତାଙ୍କର ନା ଯେଉଁ ସିଂହାସନଟା ବହୁତ ପୁରୁଣା, ମାନେ କମ୍ ସେ କମ୍ 25 ବର୍ଷ ହେବ ଆମ ଗୋପାଳକୁ। ତ ମୋ ଶାଶୁ ଆଣିଥିଲେ, ବୃନ୍ଦାବନ ଯାଇଥିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍, ତ ସେତେବେଳେ ଗୋପାଳକୁ ଆଉ ସିଂହାସନ ବି ଆଣିଥିଲେ। ତ ତାଙ୍କ ସିଂହାସନଟା ଖରାପ ହେଇଥିଲା। ଫାଇନାଲି ମୁଁ ତାଙ୍କ ପାଇଁ ଗୋଟେ ସିଂହାସନ ଆଣିଛି। ଦେଖିପାରୁଥିବେ, ଏଇଟା ଏମିତି, ଏଇଟା ଗୋଟେ ମାନେ କାଠଟା, ତା ଉପରେ ଏମିତି କ'ଣ ଫେବ୍ରିକ୍ ଆଉ ଏଇଟା ଗୋଟେ କ'ଣ ଷ୍ଟିକର ଭଳିଆ ଏମିତି ଦେଇକି ଚିପକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସିଂହାସନଟା। ଏଇଟା ବି ଯଦି ଆପଣମାନେ ଚାହିଁବେ, ଯାହା ଘରେ ଲଡୁ ଗୋପାଳ ଅଛନ୍ତି, ତାଙ୍କ ପାଇଁ ସିଂହାସନ ଆଣିପାରିବେ। ବହୁତ ସୁନ୍ଦର ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ତ ଏଇଟା ବି। ଏଇଟା ରହିଲା ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ମୁଁ କାହ୍ନୁ ପାଇଁ ମଗେଇଛି, କାହ୍ନୁର ହେୟାର ଆକ୍ସେସରିଜ୍ ଭାବରେ। ଏଇଟା ରହିଲା ତିନିଟା, ଆର ଅଲଗା ଅଲଗା କଲର୍ ବି ମାନେ ଆସୁଛି, କିନ୍ତୁ ମୁଁ ଜାଣିକି ମଲ୍ଟି କଲର୍ ମଗେଇଛି। ଏଇଟା ରହିଲା ରେଡ୍ କଲର୍, ଆଉ ଏଇଟା ୟେଲୋ କଲର୍, ଏଇଟା ପିଙ୍କ କଲର୍। ଆଉ ବହୁତ ବଢ଼ିଆ ଫିନିସିଂ ଅଛି, ବହୁତ ସୁନ୍ଦର ହେଇଛି। କାହ୍ନୁର ମାନେ ହେୟାର ଆକ୍ସେସରିଜ୍, ମାନେ ତାର ଚୁଟି ଥିବ, ଏଇଟା ତାକୁ କରି ମୁଁ ଲଗେଇଲେ ନା ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ମୋ କାହ୍ନୁ ପାଇଁ ଆଣିଛି। ଆପଣମାନେ ନିଜ ପାଇଁ ବି ଆଣିପାରିବେ, ମାନେ ଯେଉଁମାନେ ଯୋଡ଼ା କରୁଛନ୍ତି ସେମାନେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ମୁଁ ମୋ କାହ୍ନୁ ପାଇଁ ଆଣିଛି। ଯଦି ଆପଣମାନେ ନିଜ ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆଣିପାରିବେ, ଆଉ ଯଦି ଆପଣ ଆପଣମାନଙ୍କ କାହ୍ନୁ ପାଇଁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଅର୍ଡ଼ର କରିପାରିବେ। ଦେଖନ୍ତୁ, ସୁନ୍ଦର ହେଇଛି। ଏଇଟା ବି ଥମ୍ସଅପ୍। ଆପଣମାନଙ୍କର ୱିଶ୍ ଲିଷ୍ଟରେ ଯଦି ଏଇଟା ଅଛି, ଯଦି ଆଣିବା ପାଇଁ ଚାହୁଁଛନ୍ତି, ଏଇଟା ବି ଆଣିପାରିବେ। ମୁଁ ଆର ଆହୁରି କଲର୍ ମଗେଇବି।
ଏଇଟା ତ ତିନିଟା କଲର୍ ଅଛି, ମୁଁ ଆହୁରି କଲର୍ ମଗେଇବି। ରହିଲା ଏଇଟା। ମୁଁ ଦେଖନ୍ତୁ, ସବୁ ଖୋଲି ଦେଇଛି। ଯେମିତି କହିଲି, ମୋ ଲଡୁ ଗୋପାଳ ଅଛନ୍ତି, ତ ଲଡୁ ଗୋପାଳ ପାଇଁ ଡ୍ରେସ୍ ବି, ମାନେ ଏବେ ସମର ଷ୍ଟାର୍ଟ ହେଇଗଲା ନା, ବହୁତ ଗରମ ଗରମ ହେଉଛି, ତ ତାଙ୍କୁ ସେ ହେଭି ହେଭି ଡ୍ରେସ୍ ଯାକ ପିନ୍ଧେଇଲେ ଗରମ ଲାଗିବ କହିକି ମୁଁ ତାଙ୍କ ପାଇଁ ଏମିତି ଜମ୍ପସୁଟ୍ ମଗେଇଛି। ମାନେ କ'ଣ କହୁଛନ୍ତି ମୁଁ ଜାଣିନି। ଏମିତି ପ୍ୟାଣ୍ଟଟି ଅଛି ଆଟାଚ୍, ଆଉ ଏମିତି ମାନେ ଏମିତି ବାନ୍ଧିବା ପାଇଁ, ଯେମିତି କାନୁ ପିନ୍ଧୁଛି, ମୋର କାନୁ ଯେମିତି ପିନ୍ଧୁଛି ସେମିତି, ମାନେ କାନୁର ପ୍ୟାଣ୍ଟ ଆଉ ସାର୍ଟ ଅଛି ବାନ୍ଧିବା ପାଇଁ। କିନ୍ତୁ ଏଇଟା ଦୁଇଟା ଯାକ ଆଟାଚ୍ ହେଇଯାଇଛି। ବହୁତ ସୁନ୍ଦର, ଦେଖନ୍ତୁ କେତେ ଛୋଟ ଡ୍ରେସ୍ଟେ। ଆଉ ସବୁଠୁ କ୍ୟୁଟ୍ ହେଉଛି ଟୋପି, ସୁନ୍ଦର ଟୋପି। ତ ଏଇଟା ତିନିଟା ପିସ୍ ଆସିଥିଲା, ମାନେ ଏଇଟା ଗୋଟେ ୱାନ୍, ଟୁ, ଆଉ ଗୋଟେ ମୁଁ ଗୋପାଳକୁ ଆଜି ପିନ୍ଧେଇ ଦେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇଦେବି ସାଇଡ଼୍ରେ। ତ ଏଇଟା ରହିଲା। କିନ୍ତୁ ଆର ନା କଲର୍ ମୁଁ ଅଲଗା ମଗେଇଥିଲି, କଲର୍ ମୋତେ ରଙ୍ଗ ମିଳିଛି, କିନ୍ତୁ ଆଉ କ'ଣ କରାଯିବ, ମିଶୋରେ ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି ବେଳେବେଳେ। ତାପରେ ମୁଁ ମଗେଇଛି ମୋ ପାଇଁ ମଙ୍ଗଳସୂତ୍ର। 1, 2, 3, 4, 5, ହଁ, ପାଞ୍ଚଟା ଆସିଛି, ପାଞ୍ଚଟା ମାନେ କମ୍ବୋରେ। ଏଇଟା ବି ଭଲ ଅଛି, ଏମିତି ନାହିଁ ପୁରା ୱାଓ ବାଲା, କିନ୍ତୁ ହଁ, ଚଳିବ ଡେଲି ୟୁଜ୍ରେ। ମାନେ ଯଦି ଆପଣମାନଙ୍କୁ ଅଲଗା ଅଲଗା ମଙ୍ଗଳସୂତ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିନ୍ଧିବା ପାଇଁ ସଉକ ଅଛି, ତାହେଲେ ଆପଣ ଏହାକୁ କିଣିପାରିବେ। ପ୍ରାଇସ୍ ହିସାବରେ, ମେନ୍ ହେଉଛି ପ୍ରାଇସ୍ ହିସାବରେ, ଏତିକି ପଇସାରେ ଆମକୁ କେମିତିକା ଜିନିଷ ମିଳୁଛି। ତ ପ୍ରାଇସ୍କୁ ଦେଖିବା ପାଇଁ, ଯଦି ପ୍ରାଇସ୍କୁ ଦେଖିବାକୁ ଗଲେ ସାମାନ ବହୁତ ଭଲ ଅଛି, କାହିଁକିନା ଏଇଟା ଯଦି ଆପଣ ଦୋକାନକୁ ଯାଇକି କିଣିବେ ନା, ଏଇଟା ଗୋଟେ ଗୋଟେ 50-60 ଟଙ୍କା ହେଇଯିବ, କିନ୍ତୁ ଅନଲାଇନ୍ରେ ଆରାମସେ ମିଳିଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ। ଆଉ ଏମିତି ପ୍ଲାଷ୍ଟିକ୍ ବକ୍ସରେ ଆସିଛି, ଯେଉଁଟା ସବୁଠୁ ବହୁତ ଭଲ, କାହିଁକିନା ହଜିବାର ଚାନ୍ସେସ୍ ବହୁତ ଥାଏ ଏମିତିରେ। ଆଉ ଗୋଟେ ମୁଁ ପିନ୍ଧିଛି, ଦେଖିପାରୁଥିବେ, ଏତିକି ଏତିକି ଆସୁଛି, ଓଲଟା ପିନ୍ଧିଛି। ଆଉ ଗୋଟେ ହେଉଛି ଏଇଟା, ଆଉ ଗୋଟେ ମୁଁ ପିନ୍ଧିଛି। ତ ଏଇଟା ରହିଲା ମଙ୍ଗଳସୂତ୍ର। ଏଇଟା ବି ବହୁତ ବଢ଼ିଆ, ମାନେ କମ୍ ପ୍ରାଇସ୍ରେ ପାଞ୍ଚଟା ମଙ୍ଗଳସୂତ୍ର ମିଳୁଛି, ଆଉ କ'ଣ ଦରକାର? ଏତିକି ପଇସାରେ ଯଦି ଏତେଟା ମଙ୍ଗଳସୂତ୍ର, ପାଞ୍ଚ ପାଞ୍ଚଟା ମଙ୍ଗଳସୂତ୍ର ମିଳିଯାଉଛି, ଆଉ କାହିଁକି ମାନେ ମାର୍କେଟକୁ ଯିବ, ସେଠି ଖୋଜିବ, ଇଏ କରିବ, ସେ କରିବ, ତାଠୁ ବେଟର୍। ନେକ୍ସଟ, ଆଚ୍ଛା, ଏଇଟା ଗୋଟେ ମୁଁ ମଗେଇଥିଲି DIY। DIY ମୋତେ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ତ କାନର ପଗଡ଼ି କରିବା ପାଇଁ ନା ମୁଁ ଏଇଟା ମଗେଇଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ରିସିଭ୍ ହେଇଛି। ଦେଖିପାରୁଥିବେ, ପୁରା ଷ୍ଟୋନ୍ ଫୋନ୍ ଲାଗିକି, ମାନେ ଷ୍ଟୋନ୍ ହିଁ ଏଇଟା, ଷ୍ଟୋନ୍ ୱାର୍କରେ କରିବା ପାଇଁ ମୁଁ ପଗଡ଼ି କରିବା ପାଇଁ କାନର ଏଇଟା ମୁଁ ମଗେଇଥିଲି। ଆପଣ ଚାହିଁଲେ ଅଲଗା କିଛି, ଯଦି ଆପଣମାନଙ୍କ ଆଇଡ଼ିଆ ଅଛି, ଅଲଗା କିଛି କରିବା ପାଇଁ ଯଦି ଚାହୁଁଛନ୍ତି, ଏମିତି କିଛି ମଗେଇବା ପାଇଁ ମଗେଇ ପାରିବେ। ଏଇଟା ବି ମୋତେ ବହୁତ ବଢ଼ିଆ ରିସିଭ୍ ହେଇଛି। ଯଦି ଆପଣମାନଙ୍କର ୱିଶ୍ ଲିଷ୍ଟ ଏଇଟା ବି ଅଛି, ଆପଣ ଡେଫିନେଟଲି। ନେକ୍ସଟ ହେଉଛି କାହ୍ନୁର ରୁମ୍ ଡେକୋରେଟ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକିନା ଏବେ ଖାଲି ମୁଁ ଏମିତି ଖାଲି ଗୋଟେ ଟେମ୍ପୋରାରୀ ଏମିତି କରିଦେଇଛି। ସେଟା ଟେମ୍ପୋରାରୀ। ଯେଉଁ ନେକ୍ସଟ ଭିଡ଼ିଓ ଯଦି ମୁଁ ରୁମ୍, ମାନେ କାହ୍ନୁର ଯେଉଁ ଭିଡ଼ିଓ ରୁମ୍ ଡେକୋରେଟ୍ କରିବି, ସେଇଟା ବି ଟେମ୍ପୋରାରୀ ହିଁ ହେବ, କାହିଁକିନା ଆମର ରୁମ୍ ଆହୁରି କାମ, ଘର କାମ ଆହୁରି ବାକି ଅଛି। ଯେତେବେଳେ ଘର କାମ ହେବ, ସେତେବେଳେ ରୁମ୍ କାହ୍ନୁ ପାଇଁ ବି ହେବ। କିନ୍ତୁ ଯେହେତୁ ଏବେ ଆମର ଗୋଟେ ରୁମ୍ରେ ହିଁ କାହ୍ନୁ, ମୁଁ, ଆମେ ସମସ୍ତେ ରହୁଛୁ, ତ ତା ପାଇଁ ଗୋଟେ ଟେମ୍ପୋରାରୀ ରୁମ୍ କରିଛି। ତ ସେ ରୁମ୍ଟାକୁ ସଜାଇବା ପାଇଁ ମୁଁ କିଛି ଆଣିଛି। କାହ୍ନୁର ରୁମ୍ ଅଲରେଡ଼ି ସଜା ହେଇଛି, କିନ୍ତୁ ଆଉ ଟିକେ ଅଲଗା ଅଲଗା, ଯେମିତି ଏବେ ସମର ଆସିଗଲାଣି, ସମର ହିସାବରେ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଏଇଟା ମୁଁ ଏମିତି କ'ଣ ଏ ଯେଉଁ ମନି ପ୍ଲାଣ୍ଟର ଲିଫ୍ ଅଛି ନା, ଏସବୁ ମଗେଇଛି। ଦେଖିବା କେମିତି କ'ଣ ସଜେଇବା। ଦେଖିପାରୁଥିବେ, ବହୁତ ସାରା ହେଇଛି। ଏଇଟା ବି ବହୁତ ମାନେ ଭଲ ଅଛି। ଆକୁ ଏଇଟା କ'ଣ ନା ମାନେ ପ୍ଲସ୍ ପଏଣ୍ଟ ହେଉଛି କି ଆପଣ ଆକୁ ମଇଳା ହେଇଗଲା, ଟିକେ ସର୍ଫ ପାଣିରେ ଧୋଇଦିଅ, ଶୁଖେଇ ଦିଅ, ବାସ୍, ଆଉ ଥରେ ଚମକିଲା। ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ। ମୁଁ ବହୁତ ଏସବୁ ମାନେ ୟୁଜ୍ କରେ, ଲଙ୍ଗ୍ ଲାଷ୍ଟିଂ। ଏଇଟା ବି ଯଦି ଆପଣମାନଙ୍କ ୱିଶ୍ ଲିଷ୍ଟରେ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ନିହାତି ଭାବରେ ଆପଣମାନେ ନେଇପାରିବେ। ଆପଣ ରୁମ୍କୁ ସଜେଇ ପାରିବେ, ଡ୍ରେସିଂ ଟେବୁଲକୁ ମାନେ ସଜେଇ ପାରିବେ, ରୁମ୍ ସଜେଇ ପାରିବେ, ଯେକୌଣସି ଆପଣ ଯେଉଁଠି ବି ଆପଣ ଆକୁ ୟୁଜ୍ କରିପାରିବେ, ଆଉ ସେ ଏରିଆଟାକୁ ନା ବହୁତ ମାନେ ସୁନ୍ଦର ଲୁକ୍ ଦେଇପାରିବେ। ତ ଏଇଟା ରହିଲା। ମୁଁ ଏମିତି ଖାଲି ପକେଇ ଦେଉଛି। ଡୋର୍ କଟନ୍ଟା ମୁଁ ଏଇଟା ପୁରା ଖୋଲିନି, ଖାଲି ଦେଖିଦେଇଛି ଏଇଟା ମାନେ ଠିକ୍ ପ୍ରଡ଼କ୍ଟ ଆସିଛି କି ନାହିଁ, ଖାଲି ଦେଖିକି ରଖିଦେଇଛି। ହ୍ୱାଇଟ୍ କଲର୍ କଟନ୍ ମଗେଇଥିଲି ମୋ ରୁମ୍ ପାଇଁ। ଯେମିତି କହିଲି, ମୁଁ ମୋ ରୁମ୍କୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛି। ତ ରହିଲା ଦୁଇଟା, 7 ଫିଟ୍ର ମଗେଇଥିଲି। ଆରେ ଆରେ ଆରେ, ଧୋକା ହେଇଗଲା ମୋ ସାଙ୍ଗରେ। ଏଇଟା ମୁଁ ଦୁଇଟା ମଗେଇଥିଲି, କିନ୍ତୁ ମୋତେ ରିସିଭ୍ ହେଇଛି ଗୋଟେ। ଦେଖିପାରୁଥିବେ, ଏଇଟା ମାନେ କପଡ଼ା ବହୁତ ଭଲ ଅଛି, କଲର୍ ବି ହ୍ୱାଇଟ୍ କଲର୍ ମୁଁ ମଗେଇଥିଲି, ହ୍ୱାଇଟ୍ କଲର୍ ଆସିଛି। ସବୁ ଠିକ୍ ଅଛି, ସ୍ମୁଥ୍ ବି ଅଛି, ବେଶୀ ହାର୍ଡ଼ ହାର୍ଡ଼ ବି ନାହିଁ, ସବୁ ଠିକ୍ ଅଛି। କିନ୍ତୁ ମୁଁ ମଗେଇଥିଲି ଦୁଇଟା, ମୋତେ ରିସିଭ୍ ହେଇଛି ଗୋଟେ। ମୁଁ ଏଇଟାକୁ ନା ଖାଲି ଦେଖିଦେଇଥିଲି କି ଏଇଟା କି କ'ଣ, କିନ୍ତୁ କେତେଟା କ'ଣ ମୁଁ ଦେଖିନଥିଲି। ମୁଁ ଭାବିଲି ହଁ ଥିବ ତ। ଡେଟ୍ ବି ପଳେଇଲାଣି। ଧୋକା ମିଶୋ, ଏମିତି କାହିଁ କରୁଛ? କ'ଣ କ'ଣ କହିବି ମୁଁ ଆ ବିଷୟରେ, ରିଭ୍ୟୁ କ'ଣ ଦେବି ମୁଁ ଜାଣିନି। କିନ୍ତୁ ବୋଧେ ମୋ ସାଙ୍ଗରେ ଏମିତି ହେଲା କି ସମସ୍ତଙ୍କ ସହିତ ଏମିତି ହେଉଛି, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ମିଶୋ ମୁଁ ବହୁତ ସାରା ଅର୍ଡ଼ର କରେ, ମାନେ ବହୁତ ଅର୍ଡ଼ର କରେ, କିନ୍ତୁ ଏମିତି କେବେ ବି ପ୍ରୋବ୍ଲେମ୍ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ମୋ ସାଙ୍ଗରେ ପ୍ରୋବ୍ଲେମ୍ ହେଇଛି, ଦୁଇଟା ଜାଗାରେ ଗୋଟେ ମଗେଇଛି। କିନ୍ତୁ ସେଇଟା ବି ମୋର ଭୁଲ। କିନ୍ତୁ ଯଦି ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଇଥାନ୍ତି ଆଉ ଏକ୍ସଚେଞ୍ଜ ମାରିଦେଇଥାନ୍ତି, ତ ମେ ବି ଆସିଯାଇଥାନ୍ତା। କିନ୍ତୁ ମୁଁ ଦେଖିନି, ମୋର ଭୁଲ। ଯଦି ଦେଖିବା, ଯଦି ଡେଟ୍ ଥିବ ତାହେଲେ ଏକ୍ସଚେଞ୍ଜରେ ପକେଇବା।
କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି, ଯଦି ଆପଣ ଚାହିଁବେ ଆଣିପାରିବେ। ନେକ୍ସଟ ହେଉଛି ଏଇ ଯେଉଁ ଶାଢ଼ୀ ଗୋଟେ। ଏଇଟା ଆକ୍ଚୁଆଲି ମୁଁ ହୋମ୍ ଡେକୋର ପାଇଁ, ମାନେ ରୁମ୍ ଡେକୋର ପାଇଁ ହିଁ ଅର୍ଡ଼ର କରିଥିଲି। ଆକୁ ମୁଁ ଭାବିଥିଲି ଆକୁ ମୁଁ ମଗେଇକି କାଟିକି କଟନ୍, ମାନେ ରୋଲ୍ କଟନ୍ ବନେଇଦେବି, ମାନେ DIY କରିବି ବୋଲି। କିନ୍ତୁ ଦେଖିଲି କି ଏ କଟନ୍ଟା କମ୍ ପଇସାରେ ମୋତେ ମିଳିଯାଉଥିଲା, ମାନେ ଦୁଇଟା କଟନ୍ କମ୍ ପଇସାରେ ମିଳିଯାଉଥିଲା। ସେଇଟା ବି ମାନେ ସିଲେଇ ହେଇକି, ଷ୍ଟିଚ୍ ହେଇକିନା, ମାନେ ଏମିତି ହେଇକିନା ମୋତେ ମିଳୁଥିଲା। ତ କାହିଁକି ମୁଁ ଭାବିଲି ଏଇଟା ମୁଁ ମଗେଇଦେବି ଆଉ ଏଇଟା ରିଟର୍ନ ମାରିଦେବି। କିନ୍ତୁ ଯେତେବେଳେ ଆସିଲା ମୋ ପାଖକୁ, ଏତେ ସଫ୍ଟ, ଏତେ ସଫ୍ଟ, ମାନେ ଆଠୁ ବି ନା ଏଇଟା ବହୁତ ସଫ୍ଟ ଅଛି। ମାନେ ଛୁଇଁଲେ ଏମିତି ଲାଗୁନି କି ଏଇଟା ବହୁତ କମ୍ ପଇସାର ଜିନିଷ। ଏଇଟା ମୁଁ ବୋଧେ ମୋତେ ମିଳିଛି 150ରେ। ହଁ, ବୋଧେ 150ରେ ମୁଁ ଆକୁ ମଗେଇ କିଣିଛି। କିନ୍ତୁ ବହୁତ ସଫ୍ଟ ଅଛି, ଏତେ ସଫ୍ଟ ଯେ ଆମେ ଆକୁ କିଛି ବି କରିପାରିବା। ତ ମୁଁ ଭାବିଲି ନାହିଁ, ଆକୁ ମୁଁ ଆଉ ରିଟର୍ନ କରିବିନି, ଏଇଟାରେ ମୁଁ କିଛି ଗୋଟେ କରିବି। ମୁଁ କାହ୍ନୁର ରୁମ୍ ପାଇଁ ବି ଡେକୋରେଟ୍ କରିପାରିବି। ଯଦି ଚାହିଁବି, ମୁଁ ଏଥିରେ କାହ୍ନୁ ପାଇଁ ଡ୍ରେସ୍ ବି ଷ୍ଟିଚ୍ କରିପାରିବି, ବ୍ଲାଉଜ୍ ବି ଷ୍ଟିଚ୍ କରିପାରିବା। ମଲ୍ଟିପଲ୍ ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ମୁଁ ଆକୁ ଆଉ ମାନେ ରିଟର୍ନ କଲିନି, ବହୁତ ଭଲ ଲାଗିଲା। ଆର ବହୁତ କଲର୍ ଅପସନ୍ ବି ଅଛି, ଆପଣମାନେ ଯଦି ଚାହିଁବେ ଅଲଗା କଲର୍ ବି ଅର୍ଡ଼ର କରିପାରିବେ। କିନ୍ତୁ ମୋତେ ଯେହେତୁ ହ୍ୱାଇଟ୍ ଦରକାର ଥିଲା, ମୁଁ ହ୍ୱାଇଟ୍ ଆଣିଛି। ୟା ପାଇଁ ତ ପୁରା ଡବଲ୍ ଥମ୍ସଅପ୍, କାହିଁକିନା ବହୁତ ସଫ୍ଟ ଆଉ ବହୁତ ଚିପ୍ରେ ଆପଣ ମାନେ ପାଇଯିବେ। ତାପରେ ଯେହେତୁ ମାନେ ଖରାଦିନ ଆସିଗଲାଣି, ମୁଁ ତିନିଟା ନାଇଟି ଅର୍ଡ଼ର କରିଥିଲି। ତିନିଟା ନାଇଟି ଭିତରୁ ଦୁଇଟା ନାଇଟି ଥିଲା କମ୍ବୋରେ। ଦେଖିପାରୁଥିବେ, ଦୁଇଟା ନାଇଟି କମ୍ବୋ ଆଉ ଏଇଟା ଗୋଟେ। ତ ତିନିଟା ନାଇଟି ଆଉ ପୁରା କଟନ୍, ପିଓର କଟନ୍। ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ସ୍ମୁଥ୍। ମୋତେ ନା ହାର୍ଡ଼ ହାର୍ଡ଼ ବାଲା କି ଅଲଗା କେଉଁ କ୍ଲଥ୍ର ମୋତେ ଏତେ ପସନ୍ଦ ଲାଗେନି, ମୋତେ କଟନ୍ ହିଁ ଭଲ ଲାଗେ। ତ ଏଇଟା ରହିଲା କିଛି ଏମିତି। ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଇଠୁ ଜାଣିଦେବେ। କିନ୍ତୁ କ୍ୱାଲିଟିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଦେଖିପାରୁଥିବେ, ଏଇଟା ଏମିତି ତଳେ କିଛି ଏମିତି ଟିକେ ବର୍ଡ଼ର ଅଛି, ଏମିତି ଏମିତି ଡିଜାଇନ୍ ଅଛି। ଆଉ ସାମ୍ନାରେ ନା ଦୁଇଟା ବଟନ୍ ଦେଇଛି, ଆଉ ଏଇଟା ଓପେନ୍ ବି ହେବ। ଆଉ ଏଇଠି ଏମିତି ମାନେ କ'ଣ ମାନେ ଏମିତି ଏମିତି ଷ୍ଟିଚ୍ ହେଇଛି, ଏଇଠୁ ଏମିତି ଷ୍ଟିଚ୍ ହେଇଛି। ଯେଉଁମାନେ ନା ଫିଡ଼ିଂ ବି କରୁଥିବେ, ଯେଉଁମାନେ ମାନେ ବେବିମାନଙ୍କୁ ଯେଉଁମାନେ ଫିଡ଼ିଂ କରୁଥିବେ, ସେମାନେ ବି ଆକୁ ୟୁଜ୍ କରିପାରିବେ, କାହିଁକିନା ବଟନ୍ ଦେଇଛି ନା, ଏଇଟା ଖୋଲି ହେଇଯିବ। ତ ଆପଣ ଆରାମସେ ବେବିକୁ ଫିଡ୍ ବି କରିପାରିବେ। ଆଗ କାନି ଏମିତି ଆଉ ପଛ କାନି କିଛି ଏମିତି। ବହୁତ ସୁନ୍ଦର ଲାଗୁଛି, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି ଆଉ ହାତକୁ କପଡ଼ା ବି ବହୁତ ଭଲ ଲାଗୁଛି। ଏଇଟା ଗୋଟେ କମ୍ବୋ ଆଉ ପ୍ରାଇସ୍ ବି ବହୁତ ମାନେ ଭଲ ଅଛି। ମାର୍କେଟରେ ତ ଏତିକି ମିଳିବନି, ଏଇ ପ୍ରାଇସ୍ରେ ଏମିତି ତ ମିଳିବନି। ଷ୍ଟାର୍ଟିଂକା ଆମ ଏରିଆରେ ଯେଉଁଟା ମୁଁ କହୁଛି, ଆଉ କେଉଁ ଏରିଆର କଥା ତ ମୁଁ ଜାଣିନି, ଆମ ଏରିଆରେ ତ ମିଳେନି। ତ ଏଇଟା ବି ବହୁତ ସୁନ୍ଦର କଲର୍ଟେ, ବହୁତ ବଢ଼ିଆ ପ୍ରିଣ୍ଟ ବି ହେଇଛି। ସେମ୍ ସେମିତିକା, ଖାଲି ପ୍ରିଣ୍ଟ ଅଲଗା। ଏଇଠି ବି ସେମିତି ଦୁଇଟା ବଟନ୍ ଅଛି ଆଉ ଏଇଠି ଏମିତି ଏମିତି ଷ୍ଟିଚ୍ ଅଛି, ମାନେ କଲି କଲି ଏମିତି ଷ୍ଟିଚ୍ ଅଛି। ଆଉ ତଳକୁ ଏମିତି ଗୋଟେ ବର୍ଡ଼ର ଅଛି ଆଗ ପଛ ଦୁଇ ସାଇଡ଼୍ରେ। ଆଉ ପଛରେ ମଧ୍ୟ ଏମିତି, ସରି, ଏଇଠି ପଛରେ କିଛି ନାହିଁ, ଏଇଠି ପଛରେ ଏମିତି ଏମିତି ଖାଲି ଷ୍ଟିଚ୍ ଅଛି। ଆଉ ହାତକୁ ଛୁଇଁବା ପାଇଁ ବହୁତ ସଫ୍ଟ ଲାଗୁଛି ଏଇଟା। ଏବେ ଯଦି ଏତେ ସଫ୍ଟ, ଭାବନ୍ତୁ ୟାକୁ ଯେତେବେଳେ ଆମେ ଧୋଇଦେବା, ମାନେ ୟୁଜ୍ କଲା ପରେ ଆହୁରି ବହୁତ ସଫ୍ଟ ହେଇଯିବ। କିନ୍ତୁ ମୋତେ ଲାଗୁଛି ଟିକେ ପତଲା ହେଇପାରେ, କିନ୍ତୁ ଖରା ଦିନ ପାଇଁ ଠିକ୍ ଅଛି। ଖରା ଦିନେ ପତଲା ହିଁ ଭଲ ଲାଗେ। ଏଇଟା ରହିଲା ସେଟେ। ଆଉ ଏଇଟା ଗୋଟେ ଅଲଗା କିଛି ମୁଁ ମଗେଇଛି, ମାନେ ଏମିତିକା ନାଇଟି ମୁଁ ଆଜି ପର୍ଯ୍ୟନ୍ତ କେବେ ପିନ୍ଧିନି। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବା, ମାନେ ଟ୍ରାଏ କରିବା, କିଛି ଡିଫରେଣ୍ଟ ବି ଟ୍ରାଏ କରିବା କଥା, ସେଥିପାଇଁ ମୁଁ ମଗେଇଛି। କିନ୍ତୁ ଏଇଟା ଗୋଟେ ଅଜବ ଟାଇପ୍ର ଲାଗୁଛି, କେଜାଣି ପିନ୍ଧିଲେ କ'ଣ ଲାଗିବ। ଆର ନାଁ କ'ଣ କାଫ୍ରନ୍ ନା ଆଫ୍ରନ୍ ନା ଆଫ୍ରନ୍ ତ ନାହିଁ, କାଫ୍ରନ୍ ନା କ୍ୟାପ୍ କ'ଣ ମୁଁ ଜାଣି, ଆପଣମାନେ ଯଦି ଜାଣିଛନ୍ତି କହିବେ, ନହେଲେ ଲେଖିଦେବି ମୁଁ ଏଇଠି। ମୁଁ ସେଇଟା ପ୍ରୋନାଉନ୍ସେନ୍ସ କରିପାରୁନି। ତ ଦେଖିପାରୁଥିବେ, ଏଇଟା ଏମିତି ଆଉ ବି କଲର୍ ଥିଲା, ଏମିତି ହାତୀ ହାତୀ ହେଇଛି, ଏମିତି ଡିଜାଇନ୍ ହେଇଛି। ତଳେ ବି ଦେଖିପାରୁଥିବେ ଏମିତି ହାତୀ ମାନେ ପ୍ରିଣ୍ଟ ହେଇଛି। ଆଉ ଏଇଟା ହେଉଛି ଭି କଟ୍ ନେକ୍ଟା। ଆଉ ମୁଁ ଯେତେବେଳେ ନା ଫାର୍ଷ୍ଟ ଦେଖିଲି, ମୋତେ ଲାଗିଲା ବହୁତ କଟ୍ ଅଛି, ତ ମୁଁ ଭାବିଲି ଆକୁ ରିଟର୍ନ କରିଦେବି ବୋଲି। କିନ୍ତୁ ତାପରେ ଯେତେବେଳେ ମୁଁ ଭିଡ଼ିଓରେ ମାନେ ଭିଡ଼ିଓ ଦେଖିଲି ଆଉ ସବୁ ଫଟୋ ଯାକ ଦେଖିଲି, ତ ମୋତେ ଲାଗିଲା ନାଇଁ, ଦେଖିବି ଏଇଟା ମଧ୍ୟ। ଯଦି ମୋତେ ବେଶୀ କଟିଂ ହେଉଛି ତ ମୁଁ ରଖିବି, ନା ଯଦି ରିଟର୍ନ କରିଦେବି, ଏ ସରି, ଯଦି ବେଶୀ କଟିଂ ଅଛି ରିଟର୍ନ କରିଦେବି, ଯଦି ସମାନ ଅଛି ରଖିବି। ତ ଏଇଟା ରହିଲା ଏମିତି, ମାନେ ୟାକୁ ଆମେ ଆପଣଙ୍କ ହିସାବରେ ୟାକୁ ଟାଇଟ୍ ଆଉ ଲୁଜ୍ ବି କରିପାରିବେ। ତ ଏଇଟା ମାନେ ଏଇଟା, ହଁ, ଆଉ ଏଇଟା ଏମିତି ଯେଉଁ କ'ଣ ବଟରଫ୍ଲାଏ ଟାଇପ୍ର ରହିବ ନା, ପୁରା ଏମିତି ଦେଖିପାରୁଛି ନା ମୁଁ ଜାଣିପାରୁନି। ତ ଏଇଟା ଗୋଟେ ନୂଆ ଟାଇପ୍ର ଇଏଟା, ମାନେ ନାଇଟିଟା ଦେଖିବା, ଟ୍ରାଏ କରିବା, ଲାଇଫ୍ରେ କିଛି ଅଲଗା ଅଲଗା ଟ୍ରାଏ କରିବା କଥା। ତ ଏଇଟା ରହିଲା ଏମିତି। ଆଉ ସବୁଠୁ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସେଟା ରହିଲା ଚୁଡ଼ି। କାହିଁକିନା ଏବେ ମ୍ୟାରେଜ୍ ସିଜନ୍ ଆସୁଛି ଆଉ ଆଗକୁ ମୋର ଗୋଟେ ଭାଇଙ୍କର ବି ମ୍ୟାରେଜ୍ ଅଛି, ତ ତାକୁ ଦେଖିକି ମୁଁ ସବୁ ଚୁଡ଼ି ବି ଅର୍ଡ଼ର କରିଛି। ଏଇଟା ଦେଖିପାରୁଥିବେ, ଏମିତି ବକ୍ସରେ ଆସିଛି। ଏ ଭିତରେ ଏମିତି ଚୁଡ଼ି ଅଛି ଆଉ ଚୁଡ଼ି ସାଇଡ଼୍ରେ ସମାନ କରିକି ଦେଇଦେଇଛି, ମାନେ ଭାଙ୍ଗିବାର ଚାନ୍ସ ନାହିଁ। ଆଉ ଏଇଟା ଦେଖିବା କ'ଣ ହେଇଛି। ଏଇଟା ଗୋଟେ ଚୁଡ଼ା ସେଟ୍ଟା, ଏଇଟା ଗୋଟେ ଚୁଡ଼ା ସେଟ୍ଟା। ମୁଁ ଆଉ ଖୋଲୁନି, କ'ଣ ଖୋଲିବି? ମୋ ସାଇଜ୍ ହେଉଛି 2 2 ସାଇଜ୍, ତ ମୁଁ 2 2 ସାଇଜ୍ ମଗେଇଥିଲି, 2 2 ସାଇଜ୍ ହିଁ ମୋତେ ରିସିଭ୍ ହେଇଛି। ଆଉ ଯେମିତି ମୁଁ ଫଟୋରେ ମାନେ ଦେଖିଥିଲି, ସେମିତି ହିଁ ମୋତେ ରିସିଭ୍ ହେଇଛି। ସେଇ କଲର୍, ସେଇ ଡିଜାଇନ୍, ସେ ସବୁ ସେମିତି ହିଁ ମୋତେ ରିସିଭ୍ ହେଇଛି। ତାଠୁ ମାନେ ଫଟୋରେ ଯେମିତି ମାନେ ଦେଖେଇଥିଲା ମିଶୋରେ, ତାଠୁ ଭଲ ମୋତେ ଲାଗୁଛି ମାନେ ସାମ୍ନାରେ ଦେଖିବା ପାଇଁ। ତ ଏଇଟା ହେଉଛି ମୋର ଗୋଟେ ଶାଢ଼ୀ ଅଛି, ବ୍ଲୁ ଆଉ ଏଇ ଟାଇପ୍ର ଶାଢ଼ୀଟା, ତ ତାକୁ ମୁଁ ମ୍ୟାଚିଂ କରିକି ଏଇଟା ମଗେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ଯଦି ଆପଣମାନେ ଚାହୁଁଛନ୍ତି ସେଇଟା ବି ମଗେଇ ପାରିବେ। ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ହେଉଛି ଏଇଟା।
ଏଇଟାରେ ଯେଉଁ 12ଟା ପିସ୍ ଆସୁଛି, ଏଇଟା ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଇଦେବି, ଦେଖିପାରୁଥିବେ। ଏଇଟା ବି ବହୁତ ସୁନ୍ଦର ପ୍ୟାକିଂ ହେଇକି ଆସିଛି, ଦେଖନ୍ତୁ। ଆଉ ଏଇଠି ଯେଉଁ କଣା ହେଇଛି ଦେଖୁଛନ୍ତି, ଏଇଟା ହୋଲ୍ ହେଇଛି, ଏଇଟା ମୋ ଝିଅ କ୍ୟୁସି କରିଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 12ଟା କଲର୍ ଆସିଛି। ଆଉ ସବୁଥିରୁ ନା 10 10ଟା କଲର୍ ଅଛି, ଏ ସରି, 10 10 ପିସ୍ ଅଛି। ମାନେ ଯେମିତିକି ପେରଟ୍ ଗ୍ରୀନ୍ଟା 10, ମେରୁନ୍, ମାନେ ଯାହା ଯାହା କଲର୍ ଅଛି ସବୁରୁ 10 10ଟା ଅଛି। ଆଉ ମୋତେ କିଛି ବି ଭଙ୍ଗା ଭଙ୍ଗି ରିସିଭ୍ ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଚୁଡ଼ି, ଆଉ ଏଇଟା ହେଉଛି କାଚ ଚୁଡ଼ି। କାହିଁକିନା ଆମ ଘରେ, ମାନେ ମୋ ଶାଶୁ ଘରେ କାଚ ଚୁଡ଼ି ହିଁ ପିନ୍ଧନ୍ତି। ଅଲଗା ମାନେ ପ୍ଲାଷ୍ଟିକ୍ ଆଉ ଅଲଗା ଯେଉଁ ମେଟେରିଆଲର ଆସୁଛି ନା, ସେସବୁ ୟୁଜ୍ କରନ୍ତିନି, କାଚ ଚୁଡ଼ି ହିଁ ୟୁଜ୍ କରନ୍ତି। ତ ସେଥିପାଇଁ ମୁଁ କାଚ ଚୁଡ଼ି, ମାନେ ଯାହା ବି ଗୋଟେ ଦେଖନ୍ତୁ, ଗୋଟେ ଶଙ୍ଖା ରହିଲା ଆଉ ପଲା ରହିଲା, ସରି, ଆଉ ତା ଆପଣ ଯାହା ବି ପିନ୍ଧିପାରିବେ। ତ ମୁଁ କାଚ ଚୁଡ଼ି ହିଁ ମୋତେ ଭଲ ଲାଗେ। ମାନେ କାଚ ଚୁଡ଼ିର ନା ସାଉଣ୍ଡଟା ପୁରା ଝୁମ୍ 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 ହେଇକି ସାଉଣ୍ଡ ହେବ, ମୋତେ ବହୁତ ଭଲ ଲାଗେ କାଚ ଚୁଡ଼ି। ତ ମୋତେ ଏଇଟା ଭଲ ଲାଗିଲା, କାହିଁକିନା ଆପଣ ଯେକୌଣସି, କାହିଁକିନା ମୁଁ ନା ଏବେ ପର୍ଯ୍ୟନ୍ତ ମ୍ୟାରେଜ୍ ପାଇଁ ଶାଢ଼ୀ ନେଇନି। ଗୋଟେ ଶାଢ଼ୀ ନେଇଛି, ସେ ଯେଉଁ ବ୍ଲୁ କଲର୍ଟା ଯେଉଁ, ସେଇଟା କିଣିଛି। ଆଉ ହଳଦୀରେ ତ ୟେଲୋ କଲର୍ ପିନ୍ଧିବା ପାଇଁ ୟେଲୋ କଲର୍ ଆସିଯାଇଛି। ଆଉ ଅଲଗା ଯେଉଁ ମ୍ୟାରେଜ୍ରେ କେଉଁ ଶାଢ଼ୀ ପିନ୍ଧିବି ମୁଁ ଜାଣିନି ଏବେ ଯାଏଁ। ତ ସେଥିପାଇଁ ମୁଁ ଆଗ ଅର୍ଡ଼ର କରିଦେଇଛି, କାହିଁକିନା ସେତେବେଳେ ମୋତେ ଜମା ଟାଇମ୍ ହେବନି କି ମାର୍କେଟ ଯିବା ପାଇଁ ବି ଟାଇମ୍ ହେଇନପାରେ। ତ ସେଥିପାଇଁ ମୁଁ କ'ଣ କଲି ନା, ଏ ସବୁ କଲର୍ ମଗେଇ ଦେଇଛି, ଯେକୌଣସି ଯେଉଁ ଶାଢ଼ୀ ବି ପିନ୍ଧ, ମ୍ୟାଚିଂ କରିକି ପିନ୍ଧିବ। ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ବି ସେମିତି ଆସିଛି। କେତେ ସୁନ୍ଦର ହେଇଛି ନା? ୟା ମଝିରେ ୟାକୁ ଦେଇଦେବେ, ମାନେ ଆପଣ ନିଜେ ସେଟ୍ ତିଆରି କରିପାରିବେ। ମୁଁ ନିଜେ ମୁଁ ଏମିତି ସେଟ୍ କିଣେନି, ମୁଁ ପ୍ରାୟ ନିଜେ ଏମିତି ଅଲଗା ଅଲଗା ପିନ୍ଧି, ନିଜେ ନିଜେ ସେଟ୍ କରିକି ପିନ୍ଧି ଆଉ ୟାକୁ ରିୟୁଜ୍ କରେ। ଏମିତି ନାହିଁ ଯେ ପିନ୍ଧିଦେବି ଗୋଟେ ଥର ଆଉ ଆକୁ ଫିଙ୍ଗିଦେବି। ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛୁ, ଫିଙ୍ଗିବା ଆମ ଜାତକରେ ନାହିଁ, ମୋର ତ ନାହିଁ ସେମିତି, କାହିଁକିନା ମୁଁ ରିୟୁଜ୍ କରେ। ମୋ ଚୁଡ଼ି ମୋର ବହୁତ, ମୋତେ ବହୁତ ଭଲ ଲାଗେ ମୋତେ ଚୁଡ଼ି। ମୁଁ ଏବେ ବି ଦେଖୁଛନ୍ତି, ଦେଖନ୍ତୁ ଆପଣ, ମୁଁ ପିନ୍ଧିଛି। ଆଉ ମୋର ଯଦି ଆପଣ ଅଲଗା ମାନେ ଆଗରୁ ଭିଡ଼ିଓ ଦେଖିଥିବେ, ମୁଁ ସେଠି ମୋର ଚୁଡ଼ି କଲେକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିଛି। ସେ ଚୁଡ଼ି କଲେକ୍ସନ୍ରେ ଆହୁରି ଏସବୁ ଏଡ଼୍ ହେଇଗଲାଣି, ଆଉ ବହୁତ ସାରା ଏଡ଼୍ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଚାହିଁବେ ଆକୁ ବି ନେଇପାରିବେ। ଯଦି ଆପଣମାନଙ୍କ ୱିଶ୍ ଲିଷ୍ଟରେ ଅଛି, ତ ଆପଣମାନେ ଡେଫିନେଟଲି ନେଇପାରିବେ, ବହୁତ ହି ବଢ଼ିଆ ଅଛି। ତ ଏତିକି ରହିଲା ସାମାନ। ଆଉ କେତେଟା ସବୁ ମଗେଇଛି, ଯେଉଁଟା ଏବେ ଯାଏଁ ଆସିନି। ଏତିକି ହିଁ ଆସିଲା ବେଳକୁ ବହୁତ ଦିନ ହେଇଗଲାଣି, 10-15 ଦିନ ପରେ ହେଇଗଲାଣି। ତ ମୁଁ ଏଇଟା ଏବେ ବନେଇଦେଲି। ଯଦି ଅଲଗା ଯଦି ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ସେୟାର କରିଦେବି। ଏତିକି ସବୁ ରହିଲା ସାମାନ। ସବୁ ମୋତେ ବହୁତ ଭଲ ରିସିଭ୍ ହେଇଛି। ଖାଲି ଏଇଟା ଗୋଟେ ଧୋକା ଦେଇଦେଲା ମୋତେ, କଟନଟା ଗୋଟେ ଧୋକା ଦେଇଦେଲା, ସେଥିପାଇଁ ମୋର ମନ ବହୁତ ଦୁଃଖ। ଆଉ ସବୁ ମୋତେ ଭଲ ରିସିଭ୍ ହେଇଛି। ତ ଯଦି ଲାଗୁଛି କି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ବେନିଫିଟ୍ ହେଇପାରିବ, ଯଦି ଆପଣମାନଙ୍କୁ ଏଇସବୁ ଭିତରୁ କିଛି ବି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଡେଫିନେଟଲି ତାକୁ ନେଇ ଯାଇକି ନେଇପାରିବେ, ୟୁଜ୍ କରିପାରିବେ, ନେଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ ମୋତେ। ଆଉ ଲାଇକ୍ ତ କରିଦେବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦେବେ, ତାକି ସେମାନେ ବି ଦେଖନ୍ତୁ। ଆଉ ଏଇ ଭିତରୁ ଯଦି ସେମାନଙ୍କର କିଛି ୱିଶ୍ ଲିଷ୍ଟରେ ଥିବ ପ୍ରଡ଼କ୍ଟ, ତ ସେମାନେ ବି ଟେନସନ୍ ନ ହେଇକି କିଣିପାରିବେ। ତ ସେୟାର ନିହାତି ଭାବରେ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ମାନେ ଫାଷ୍ଟ ଆପଣମାନଙ୍କ ପାଖରେ ହିଁ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ହିଁ ଫାଷ୍ଟ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋଟିଭେଟ୍ କରନ୍ତୁ, କାହିଁକିନା ଜାଣିଛନ୍ତି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଇଆଡ଼େ ବେବି, ଇଆଡ଼େ କାହ୍ନୁ, ସମସ୍ତଙ୍କୁ ନେଇକି ଭିଡ଼ିଓ ବନେଇବାଟା ବହୁତ ମୁସ୍କିଲ ହେଇଯାଉଛି। କିନ୍ତୁ ମୋତେ ଭିଡ଼ିଓ ଯେହେତୁ ବନେଇବାର ଅଛି, ତ ମଝିରେ ମଝିରେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ହଠାତ୍ କୁଆଡ଼େ ଉଭା ଯାଉଛି, ଫେର ଆଉଥରେ ମଝିରେ ମଝିରେ ଆପଣମାନଙ୍କ ପାଖକୁ ଆସୁଛି। କିନ୍ତୁ ଆପଣମାନଙ୍କର ଯଦି ଆଶୀର୍ବାଦ ରୁହେ ଆଉ ଆପଣମାନଙ୍କର ଯଦି ମୋଟିଭେସନ୍ ମିଳେ, ତାହେଲେ ଡେଫିନେଟଲି ମୁଁ ରେଗୁଲାର ଭିଡ଼ିଓ ଆଣିବି, ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ମୋର ଲାଇଫ୍ର ଜର୍ଣ୍ଣି। ତ ଟିକେ ମୋଟିଭେଟ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଏତିକି ରହିଲା ଅନୁରୋଧ। ତ ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ରାଧେ କୃଷ୍ଣ, ଜୟ ଜଗନ୍ନାଥ, ହରି ବୋଲ।